ଆମର ମହାଛାଇ ଏରିଆରୁ ପୂର୍ବରୁ BNS 163 ଲାଗୁ ହୋଇଥିଲା ଏରିଆରେ। ତ ପୁଣି ଆମକୁ କିଛି ଖବର ମିଳିଥିଲା, ସେଇଠି କିଛି ଇଲିଗାଲ ସ୍ୟାଣ୍ଡ ଲିଫ୍ଟିଂ ହେଉଛି। ତ ଆମର ଜଏଣ୍ଟରେ ଟିମ୍ ଯାଇଥିଲେ, IPS sir Nitesh sir ଆଉ ତହସିଲ ଡିପାର୍ଟମେଣ୍ଟ ବିନୋଦ ସାର୍, ମାଇନିଂ ଡିପାର୍ଟମେଣ୍ଟ ଯାଇକି ସେ ଚଢ଼ାଉ କରିଥିଲୁ। କଲା ପରେ 13ଟା ଟ୍ରାକ୍ଟର ଆମେ ପାଇଥିଲୁ। ସେଇ ଟ୍ରାକ୍ଟରକୁ ନେଇକି ଆସିକି ଆମର କବିସୂର୍ଯ୍ୟନଗର ପୋଲିସ ଷ୍ଟେସନରେ କଷ୍ଟଡ଼ିରେ ଦିଆହେଇଛି। ଆମର ମହାଛାଇ ଏରିଆରୁ ଯେଉଁଟା 163 ପୂର୍ବରୁ ଲାଗୁ ହୋଇଥିଲା 27 ମାର୍ଚ୍ଚରେ, ପୁଣି ଥରେ ଆଜି ଖବର ପାଇବାକୁ ମିଳିଲା ଯେ ସେ ଜାଗାରୁ କିଛି ଟ୍ରାକ୍ଟର ବାଲି ଚୋରି କରୁଛନ୍ତି। ତ ଆମର IIC Kabisuryanagar Nitesh sir, IPS ଅଛନ୍ତି ଆଉ ମାଇନିଂ ଡିପାର୍ଟମେଣ୍ଟ ତହସିଲ ସାର୍ଙ୍କ ସହଯୋଗରେ ଆମର ସେଇଠି ଚଢ଼ାଉ ହୋଇଥିଲା। 13ଟା ଟ୍ରାକ୍ଟର ଆମେ ପାଇଥିଲୁ। ସେଇ ଟ୍ରାକ୍ଟରକୁ ନେଇକି ଆସିକି ଆମର କବିସୂର୍ଯ୍ୟନଗର ପୋଲିସ ଷ୍ଟେସନରେ ଜିମା ଦେଇଅଛୁ। ସେ ଜାଗାରେ କୌଣସି ଡ୍ରାଇଭର ଆମକୁ ସବୁ ଦେଖିକିରି ଫେରାର ହେଇଯାଇଥିଲେ। କୌଣସି ଡ୍ରାଇଭର ଉପସ୍ଥିତ ନଥିଲେ। ତ ଆମେ ଅଲଗା ଡ୍ରାଇଭର ଯୋଗାଡ଼ କରିକି ଗାଡ଼ି ସବୁ ନେଇକି ଆସିକି କବି ସୂର୍ଯ୍ୟନଗର ଥାନାରେ ଜିମା ରଖାହେଇଛି। ଅଟକ କିଛି ବି ନାହିଁ। କୌଣସି ଉପସ୍ଥିତିରେ ଯେଉଁ ବାଲିଘାଟରେ କୌଣସି ଲୋକ ଉପସ୍ଥିତ ନଥିଲେ, ସବୁ ଫେରାର ହେଇଯାଇଥିଲେ। ତ ଗାଡ଼ି ସବୁ ଯାକ ଆମର ଡ୍ରାଇଭର ଯୋଗାଡ଼ କରିକି ଗାଡ଼ି ସବୁ ଯାକ ନେଇକି ଆସିକି ଆମର ପୋଲିସ ଷ୍ଟେସନରେ ଜିମା ଦିଆହେଇଛି। ତ ଗାଡ଼ି ଦିଆହେଲା ପରେ ଗାଡ଼ି ନମ୍ବର ଅନୁସାରେ FIR ହେଇଛି। ତା ଉପରେ ଆମର II sir ଯାହା ବି ଆକ୍ସନ୍ ନିଆହେବ, ପୋଲିସ ଡିପାର୍ଟମେଣ୍ଟ ସିଏ ସବୁକିଛି କରିବେ।
ଦେଖନ୍ତୁ, ପ୍ରଶାସନ ସବୁବେଳେ ସଚେତନ ଅଛି ଆଉ ସଜାଗ ମଧ୍ୟ ଅଛି। ଯେହେତୁ ଆମେ ଯେତେବେଳେ ଖବର ପାଇଲୁ ଯେ ବର୍ତ୍ତମାନ ଆପଣଙ୍କର ଆମ ଯେତେବେଳେ ମହାଛାଇର ଯେଉଁ ସ୍ୟାଣ୍ଡବେଡ଼ ଅଛି, ଋଷିକୂଲ୍ୟା ସ୍ୟାଣ୍ଡବେଡ଼ ଅଛି, ସେ ସ୍ୟାଣ୍ଡବେଡ଼ରେ ଆମେ ଆଗରୁ 27/3 ମାର୍ଚ୍ଚରେ ଆମେ ସେଠି 163 BNS ଲାଗୁ କରାହେଇଥିଲା। କିନ୍ତୁ ଖବର ପାଇଲୁ ଯେ ସେ ଯେଉଁ ଆମେ ଯେଉଁ ଯାହା ଲଗେଇଥିଲୁ, ନାଲି ପତାକା ଲଗେଇଥିଲୁ କିମ୍ବା ବ୍ୟାନର ଲଗେଇଥିଲୁ, ସେ ବ୍ୟାନର ନାଲି ପତାକା ଚିରାଚିରି କରିକି ପୁଣି ସେମାନେ ଯାଇକି ମାନେ ଅସାଧୁ ମାନେ ଲୋକମାନେ ଯାଇକି ସେଇଠୁ ବାଲି ଚୋରି କରିବାକୁ ଖବର ପାଇଲୁ। ଖବର ପାଇଲା ପରେ ଆମର ବର୍ତ୍ତମାନ ଯେ ନୂଆରେ IPS officer Nitesh Mishra ଯେଉଁ ପ୍ରୋବେସନରେ ଅଛନ୍ତି, କବିସୂର୍ଯ୍ୟନଗର ଥାନା ଅଧିକାରୀ, ସେ ତାଙ୍କ ନେତୃତ୍ୱରେ ଚଢ଼ାଉ କରାଗଲା। ଚଢ଼ାଉ କଲାବେଳେ ସେତେବେଳକୁ ସେସବୁ ପୋଲିସ ଟିମ୍ ଦେଖିକି ଯିଏ ସବୁ ଡ୍ରାଇଭର ସବୁ ଯାହା ସେ ପଳେଇଲେ। ଆମେ ସେଠି ଲୋକାଲ୍ ଆରେଞ୍ଜମେଣ୍ଟ କରିକି ଯେଉଁ ଗାଡ଼ି ଗୁଡ଼ାକ ନେଇକି ଥାନାକୁ, କବିସୂର୍ଯ୍ୟନଗର ଥାନାକୁ ବର୍ତ୍ତମାନ ଅଣାହେଇଛି। ଆଉ ସେଥିପାଇଁ ଆଉ କୌଣସି ଲୋକକୁ ଯେହେତୁ ନଥିଲା, ତଥାପି ଆମେ ଗାଡ଼ିର ଯେଉଁ ଅଛି ଗାଡ଼ିର ନମ୍ବର ଅନୁସାରେ ଆଉ ତା'ର ରେଜିଷ୍ଟ୍ରେସନ ନମ୍ବର କରି ତାଙ୍କର ମାଲିକମାନଙ୍କ ବିରୁଦ୍ଧରେ, ଆପଣ 13 ଜଣଙ୍କର ଗାଡ଼ି ମାଲିକ ବିରୁଦ୍ଧରେ ଥାନାରେ FIR ଦିଆହେଇଛି। ଆଉ ଯାହା ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ ଯାହା କିଛି IIC ତାଙ୍କର ତରଫରୁ ଯାହା କିଛି ତାଙ୍କର ଫର୍ଦର ଇନଭେଷ୍ଟିଗେସନ୍ କରି କାର୍ଯ୍ୟାନୁଷ୍ଠାନ ନେବେ। ଆଉ ତା ପ୍ରତି ମଧ୍ୟ ଜିଲ୍ଲାପାଳଙ୍କର ଏସବୁ ପ୍ରତ୍ୟେକ ତତ୍ତ୍ୱାବଧାନରେ ହେଉ କିମ୍ବା ଆମ ଉପଜିଲ୍ଲାପାଳ ଛତ୍ରପୁରଙ୍କ ମଧ୍ୟ ତାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ନିର୍ଦ୍ଦେଶରେ ସବୁ କାମ ଜାରି ରହିଛି। ଆଉ ସବୁବେଳେ ପ୍ରଶାସନ ସବୁବେଳେ ସଚେତନ ମଧ୍ୟ ଅଛି।